ନଜର ପକାଇବା ଆଜିର ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। କନକ ନ୍ୟୁଜ୍ ଗୁମର ଖୋଲିଥିବା କଳ୍କୀ ଆଶ୍ରମ ଉପରେ ଚାଲିଲା ବୁଲଡୋଜର। ଭକ୍ତି ଓ ବିଶ୍ୱାସର ମିଛ ମୂଳଦୁଆ ଉପରେ ଠିଆ ହୋଇଥିବା କଳ୍କୀ ବାବାଙ୍କ ଆଶ୍ରମରେ ପୁରା ଦଳବଳ ସହ ଆକ୍ରମଣ କରିଛି ପ୍ରଶାସନ। ଗତବର୍ଷ ଅଗଷ୍ଟ 21 ତାରିଖରେ ପ୍ରଥମ ଥର ପାଇଁ କଳ୍କୀ ବାବାଙ୍କ କେଳେଙ୍କାରୀ ବିଷୟରେ ଖବର ପ୍ରସାରଣ କରିଥିଲା କନକ ନ୍ୟୁଜ୍। ଏହାପରେ ସାରା ରାଜ୍ୟରେ ଚାଞ୍ଚଲ୍ୟ ଖେଳିଗଲା। କୋଣାର୍କ ବାଲୁଖଣ୍ଡ ଅଭୟାରଣ୍ୟରେ 22 ବର୍ଷ ଧରି ବେଆଇନ ଭାବେ କୋଟି କୋଟି ଟଙ୍କାରେ ବାବା ତିଆରି କରିଥିବା କଳ୍କୀ ଆଶ୍ରମକୁ ଆଜି ଭାଙ୍ଗି ଦେଇଛି ପ୍ରଶାସନ। ପ୍ରଥମ ଦିନରେ ମାଟିରେ ମିଶିଛି ଯଜ୍ଞ ମଣ୍ଡପ ଓ ମୁଖ୍ୟ ବିଲ୍ଡିଂ। 3-4 ଦିନ ମଧ୍ୟରେ ସମ୍ପୂର୍ଣ୍ଣ ଆଶ୍ରମ ଭଙ୍ଗାଯିବ।
ଭୁଶୁଡ଼ି ପଡୁଛି ଯଜ୍ଞ ମଣ୍ଡପ। କଳ୍କୀ ଆଶ୍ରମର ଏହି ଯଜ୍ଞ ମଣ୍ଡପରେ ଚାଲେ ମହାଯଜ୍ଞ। ନବକୁଞ୍ଜ ମୂର୍ତ୍ତି ରଖି ବିଶ୍ୱରେ ଶାନ୍ତି ସ୍ଥାପନ ପାଇଁ କୁଆଡ଼େ ବାବାଙ୍କ ଖୁବ୍ ଆଗ୍ରହ। ସେଥିପାଇଁ କୋଣାର୍କ ବାଲୁଖଣ୍ଡ ଅଭୟାରଣ୍ୟର ପ୍ରାୟ 22 ଏକର ଜାଗା ମାଡ଼ି ବସିଛନ୍ତି କଳ୍କୀ ବାବା। ଆଉ ତିଆରି ହୋଇଥିଲା ବିରାଟ ବିରାଟ ବିଲ୍ଡିଂ, ଯାହାକୁ ପ୍ରଶାସନ ଆଜି ଧୂଳିରେ ମିଶାଇ ଦେଇଛି।
ହଠାତ୍ ଗଲା 15 13 ତାରିଖରେ, 13/5ରେ କିଛି ସମର୍ଥକ, 200 300 ସମର୍ଥକ ଆସି ଷ୍ଟାଫ୍ମାନଙ୍କୁ ଗାଳି ଗୁଲଜ କରି ଧକ୍କା ଦେଇକି ବାହାର କରିଦେଲେ। ମୁଁ ଏଣ୍ଟାୟାର ଏରିଆକୁ ନିଜ ଅକ୍ତିଆରକୁ ନେଇଯାଇଥିଲେ। ସେଥିପାଇଁ ବାଧ୍ୟ ହେଇକି ବର୍ତ୍ତମାନ ଆମେ ପୁଣି ଆଉଥରେ ଏଭିକ୍ସନ୍ ପ୍ରୋସେସ୍ ଚାଲିଛି ଆଣ୍ଡ ଆମର ହିସାବରେ ଯେତିକି ରିଲିଜିୟସ୍ ଷ୍ଟ୍ରକ୍ଚର ଅଛି ତାକୁ ସେ ଡିମୋଲିସନ୍ ଚାଲିଛି।
କୋଣାର୍କଠାରୁ ପ୍ରାୟ 5 କିଲୋମିଟର ଦୂରରେ କଳ୍କୀ ବାବା ଚଳାଇଥିଲେ ରାଜ। ଶହ ଶହ ଭକ୍ତଙ୍କୁ ନିଜ ଆଡ଼କୁ ଆକର୍ଷିତ କରି ସେମାନଙ୍କୁ ଭରସା ଦେଉଥିଲେ ଯେ ସେ ହେଉଛନ୍ତି ଭଗବାନ ଶିବଙ୍କ ଅବତାର। ସେଥିପାଇଁ କହୁଥିଲେ ମୁଁ କଳ୍କୀ ବାବା। ତାଙ୍କ ଫଟୋ ତଳେ ବେଲପତ୍ର ତୁଳସୀ ଦେଇ ଭକ୍ତଙ୍କୁ ପୂଜା କରିବାକୁ ପ୍ରବର୍ତ୍ତାଉଥିଲେ ବାବା। ଆଉ ବାଲୁଖଣ୍ଡ ଅଭୟାରଣ୍ୟରେ ଏହି ବିରାଟ ବିରାଟ ବିଲ୍ଡିଂ ତିଆରି କରି ଚାଲିଥିଲା ବାବାଙ୍କୁ ପୂଜା। କଳ୍କୀ ବାବା ଓରଫ ବାନା ବାବାଙ୍କ ଆଶ୍ରମ ଭାଙ୍ଗିବା ପ୍ରଶାସନ ପାଇଁ ଏକ ସହଜ କଥା ନଥିଲା। ବଡ଼ ଧରଣର ପ୍ରସ୍ତୁତ କରି ଆରମ୍ଭ ହୋଇଥିଲା ଆଶ୍ରମ ଭଙ୍ଗା କାମ। 11 ପ୍ଲାଟୁନ୍ ଫୋର୍ସ, 7 ଜଣ ଡିଏସ୍ପି, 15 ଜଣ ଆଇଆଇସି, ଅତିରିକ୍ତ ଏସ୍ପି ଓ ଡିଷ୍ଟ୍ରିକ୍ଟ ଇଣ୍ଟେଲିଜେନ୍ସ ବ୍ୟୁରୋର 4 ଜଣ ଡିଏସ୍ପିଙ୍କୁ ନେଇ ଏକ ଶକ୍ତ ଟିମ୍ ଆକ୍ରମଣ କରିଥିଲା ବାବାଙ୍କ ଆଶ୍ରମ ଉପରେ।
ଆଇନ ଶୃଙ୍ଖଳା ପରିସ୍ଥିତିକୁ ଆଖି ଆଗରେ ରଖିକିରି ଏଠି 11 ପ୍ଲାଟୁନ୍ ଫୋର୍ସ ମୁତୟନ ହେଇଛନ୍ତି। ଆଉ 2 ମାଜିଷ୍ଟ୍ରେଟ୍ ଅଛନ୍ତି, ସିନିୟର ପୋଲିସ ଅଫିସର ଅଛନ୍ତି, ଲୋକାଲ ଆଇଆଇସି ଅଛନ୍ତି। ସମସ୍ତଙ୍କର ତତ୍ତ୍ୱାବଧାନରେ ଏଠି ଆପଣଙ୍କର ଏଭିକ୍ସନ୍ କାର୍ଯ୍ୟ ବା ଉଚ୍ଛେଦ କାର୍ଯ୍ୟକ୍ରମ ଚାଲୁ ରହିଛି।
ଆଶ୍ରମର ମୁଖ୍ୟ ବିଲ୍ଡିଂକୁ ମଧ୍ୟ ଆଜି ପ୍ରଶାସନ ମାଟିରେ ମିଶାଇ ଦେଇଛି। 21,000 ବର୍ଗଫୁଟ ସ୍ଥାନରେ ତିଆରି ହୋଇଥିବା ଏହି ମୁଖ୍ୟ ବିଲ୍ଡିଂ ଥିଲା ବାନା ବାବାଙ୍କ ମୁଖ୍ୟ ଆଶ୍ରୟସ୍ଥଳୀ। ଏହି ମୁଖ୍ୟ ବିଲ୍ଡିଂରେ କ'ଣ ଚାଲେ ତାହାକୁ ନେଇ ବିଭିନ୍ନ କଥା ଶୁଣିବାକୁ ମିଳେ। ଏଥିସହ ଏହି ସ୍ଥାନରେ ଭକ୍ତଙ୍କୁ ଦର୍ଶନ ଦିଅନ୍ତି ବାନା ବାବା। ସାରଥୀ ସୁର ଓ କଳ୍କୀ, ଓଡ଼ିଶାରେ ବାବାମାନଙ୍କ କାହାଣୀ ବେଶ ଲମ୍ବା। ଏବେ କିନ୍ତୁ ଗୋଟିଏ ପରେ ଗୋଟିଏ ବାବାଙ୍କ ଆଶ୍ରମ ଉପରେ ବୁଲଡୋଜର ଚାଲିବା ଆରମ୍ଭ ହୋଇଗଲାଣି। କୋଣାର୍କରୁ କ୍ୟାମେରାମ୍ୟାନ୍ ବିଜୟଙ୍କ ସହ ନିରଞ୍ଜନ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।